ନମସ୍କାର ଓଡ଼ିଶାବାସୀ, କ୍ୱିକ୍ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ହେଉଛି 26 ଜୁଲାଇ, ରବିବାର। ଚାଲନ୍ତୁ ଜାଣିବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ଥର ପାଇଁ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଗତ କିଛି ଦିନରେ ଘଟିଥିବା ପରିସ୍ଥିତି ତାଙ୍କୁ ଗଭୀର ଭାବରେ ବ୍ୟଥିତ କରିଥିଲା। ଏହା ବ୍ୟକ୍ତିଗତ ସମ୍ମାନର ପ୍ରସଙ୍ଗ ନୁହେଁ, ବରଂ ଦେଶର ସ୍ୱାର୍ଥ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ସର୍ବାଧିକ ଗୁରୁତ୍ୱ ଦେଇ ସେ ନିଷ୍ପତ୍ତି ନେଇଥିବା କଥା କହିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କୌଣସି ଛାତ୍ରଛାତ୍ରୀଙ୍କ ପାଠପଢ଼ା, କ୍ୟାରିୟରକୁ ପ୍ରଭାବିତ ନ ହେଉ ଏବଂ ଦେଶ ବିରୋଧୀ ଶକ୍ତିମାନେ ଏହି ପରିସ୍ଥିତିର ସୁଯୋଗ ନ ନିଅନ୍ତୁ, ସେହି ଉଦ୍ଦେଶ୍ୟରେ ସେ ପ୍ରଧାନମନ୍ତ୍ରୀଙ୍କୁ ନିଜର ଇସ୍ତଫା ପତ୍ର ଦେଇଥିଲେ। ଅନ୍ୟପଟେ ତାଙ୍କ ଇସ୍ତଫା ପରେ ପ୍ରହ୍ଲାଦ ଯୋଶୀଙ୍କୁ ଶିକ୍ଷା ମନ୍ତ୍ରାଳୟରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା ବୋଲି ସୂଚନା ମିଳିଛି। ଇସ୍ତଫା ପରେ କେନ୍ଦ୍ରର ପୂର୍ବତନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୋ ପାଇଁ ପଦବୀଠାରୁ ବଡ଼ ହେଉଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଦେଶର ଯୁବପିଢ଼ିଙ୍କ ଭବିଷ୍ୟତ ସୁରକ୍ଷିତ ରହୁ ଏବଂ କୌଣସି ଛାତ୍ରଛାତ୍ରୀଙ୍କ ପାଠପଢ଼ା କିମ୍ବା କ୍ୟାରିୟର ପ୍ରଭାବିତ ନ ହେଉ, ସେହି ଚିନ୍ତାରୁ ସେ ଏହି ନିଷ୍ପତ୍ତି ନେଇଥିବା କଥା କହିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଆହୁରି କହିଛନ୍ତି ଯେ ଦେଶ ବିରୋଧୀ ଶକ୍ତିମାନେ ପରିସ୍ଥିତିର ସୁଯୋଗ ନ ନିଅନ୍ତୁ ଓ ଶିକ୍ଷା ବ୍ୟବସ୍ଥା ଉପରେ ଛାତ୍ରଛାତ୍ରୀଙ୍କ ବିଶ୍ୱାସ ଅତୁଟ ରହୁ, ସେଥିପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ଏବେ ତାଙ୍କ ଇସ୍ତଫାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାରକୁ ନେଇ ସମସ୍ତଙ୍କ ନଜର ରହିଛି। ଯନ୍ତର ମନ୍ତରରେ ନିଟ୍ ପ୍ରଶ୍ନପତ୍ର ଲିକ୍‌କୁ ନେଇ ଚାଲିଥିବା ଛାତ୍ର ଆନ୍ଦୋଳନ ପରେ ବଡ଼ ଘଟଣା ସାମ୍ନାକୁ ଆସିଛି। ଆନ୍ଦୋଳନର ନେତୃତ୍ୱ ନେଇଥିବା ସଂଗଠନ ପକ୍ଷରୁ କୁହାଯାଇଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫାକୁ ସ୍ୱାଗତ କରାଯାଇଛି। ତେବେ ସେମାନଙ୍କର ଅନ୍ୟ ଦାବିଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ସମ୍ପୂର୍ଣ୍ଣ ହେବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ଆନ୍ଦୋଳନକାରୀମାନେ ପୀଡ଼ିତ ଛାତ୍ରଛାତ୍ରୀଙ୍କ ପରିବାରକୁ କ୍ଷତିପୂରଣ ଓ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଏବଂ ଘଟଣାର ଦାୟିତ୍ୱ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହି ପ୍ରସଙ୍ଗରେ ଦେଶର ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ଶିକ୍ଷା ମନ୍ତ୍ରାଳୟରେ ଅତିରିକ୍ତ ଦାୟିତ୍ୱ ପ୍ରହ୍ଲାଦ ଯୋଶୀଙ୍କୁ ଦିଆଯାଇଥିବା ଦାବି କରାଯାଇଛି। ପ୍ରହ୍ଲାଦ ଯୋଶୀ ବର୍ତ୍ତମାନ ଖାଦ୍ୟ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ନୂତନ ଦାୟିତ୍ୱ ମିଳିବା ପରେ ସେ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯିବ। ପରୀକ୍ଷା ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ ଓ ବିଶ୍ୱସନୀୟ କରିବା ପାଇଁ ପଦକ୍ଷେପ ନିଆଯିବ। ନିଟ୍ ପ୍ରଶ୍ନପତ୍ର ଲିକ୍ ବିବାଦ ପରେ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବାକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଆଗାମୀ ଦିନରେ ଶିକ୍ଷା ମନ୍ତ୍ରାଳୟରେ କେଉଁ ନୂଆ ପଦକ୍ଷେପ ନେବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବଡ଼ଠାକୁର ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କ ଦୁର୍ଲଭ ସୁନାବେଶ ଭକ୍ତମାନଙ୍କୁ ଆଧ୍ୟାତ୍ମିକ ଆନନ୍ଦରେ ବିଭୋର କରିଛି। ସୁନାର ମୁକୁଟ, ଶ୍ରୀହସ୍ତ, ଶ୍ରୀପୟର ଏବଂ ବିଭିନ୍ନ ସୁବର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ ହୋଇ ବଡ଼ଠାକୁର ରଥ ଉପରେ ଭକ୍ତମାନଙ୍କୁ ଦର୍ଶନ ଦେଉଥିଲେ। 138 ପ୍ରକାର ରତ୍ନଖଚିତ ସୁବର୍ଣ୍ଣ ଆଭୂଷଣରେ ବିଭୂଷିତ କରାଯାଇଥିଲା। ଏହି ଦିବ୍ୟ ବେଶ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରରେ ସମବେତ ହେଉଥିଲେ। ଧାର୍ମିକ ବିଶ୍ୱାସ ଅନୁଯାୟୀ କୁହାଯାଏ ଯେ ସୁନାବେଶ ଦର୍ଶନ କଲେ ସୁଖ, ଶାନ୍ତି, ସମୃଦ୍ଧି ଲାଭ ହୋଇଥାଏ। ଏହି ଅବସରରେ ଶ୍ରୀଜଗନ୍ନାଥ, ମା ସୁଭଦ୍ରା ଓ ବଡ଼ଠାକୁର ଦିବ୍ୟ ରୂପ ଭକ୍ତମାନଙ୍କ ମନକୁ ଭକ୍ତିରେ ଭରି ଦେଉଥିଲା। ବଙ୍ଗୋପସାଗରରେ ପୁଣି ଲଘୁଚାପ। ଓଡ଼ିଶାରେ ପୁଣି ସକ୍ରିୟ ହୋଇଛି ମୌସୁମୀ ବର୍ଷା। ଆଜି ରାଜ୍ୟରେ ପ୍ରାୟ 11ଟି ଜିଲ୍ଲାକୁ ପ୍ରବଳ ବର୍ଷାର ସତର୍କ ଜାରି କରାଯାଇଛି। କେତେକ ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ, ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନିମ୍ନାଞ୍ଚଳ ଜଳବନ୍ଦୀ, ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇପାରେ। ପାଣିପାଗ ବିଭାଗ ଲୋକମାନଙ୍କୁ ଅନାବଶ୍ୟକ ବାହାରକୁ ନଯିବା, ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନରେ ରହିବା, ମାଛଧରାଳିମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦେଇଛି। ତେଣୁ ସତର୍କ ରୁହନ୍ତୁ, ପାଣିପାଗ ବିଭାଗର ସୂଚନା ଉପରେ ନଜର ରଖନ୍ତୁ। ଆଜି ହେଉଛି ମହାପ୍ରଭୁଙ୍କର ଅଧରପଣା ନୀତି। ଶ୍ରୀକ୍ଷେତ୍ର ପୁରୀରେ ଆଜି ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଅତ୍ୟନ୍ତ ପବିତ୍ର ଅଧରପଣା ନୀତି। ଘୋଷଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ତିନି ରଥ ଉପରେ ବିରାଜମାନ ଚତୁର୍ଦ୍ଧାମୂର୍ତ୍ତିଙ୍କ ସମ୍ମୁଖରେ ଏହି ସ୍ୱତନ୍ତ୍ର ଭୋଗ ଅର୍ପଣ କରାଯିବ। ସିଂହଦ୍ୱାର ନିକଟସ୍ଥ କୂଅରୁ ଅଣାଯାଇଥିବା ପବିତ୍ର ଜଳରେ ଛେନା, କ୍ଷୀର, ସର, ପାଚିଲା କଦଳୀ, ଗୋଲମରିଚ, ଜାଇଫଳ, କର୍ପୂର, ଶର୍କରା, ତୁଳସୀ ମିଶାଇ ସୁଗନ୍ଧ ପଣା ପ୍ରସ୍ତୁତ କରାଯିବ। ଏହାକୁ ମହାପ୍ରଭୁଙ୍କ ଅଧରର ଉଚ୍ଚତା ସହ ସମାନ ବିଶେଷ ମାଟି ହାଣ୍ଡିରେ ରଖାଯିବ। ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥରେ ମୋଟ 9ଟି ହାଣ୍ଡି ପଞ୍ଚୋପଚାର ବିଧିରେ ଭୋଗ ଲାଗି କରାଯିବ। ଏହି ନୀତିର ବିଶେଷଜ୍ଞ ହେଉଛି, ଏହି ପଣା ଭକ୍ତମାନଙ୍କୁ ପ୍ରସାଦ ଭାବେ ବଣ୍ଟନ କରାଯାଏ ନାହିଁ। ପୂଜା ଶେଷ ହେବା ପରେ ରଥ ଉପରେ ହିଁ 9ଟି ମାଟି ହାଣ୍ଡି ଭଙ୍ଗାଯାଏ। ଧାର୍ମିକ ବିଶ୍ୱାସ ଅନୁସାରେ ମହାପ୍ରଭୁଙ୍କ ସହ ଆସିଥିବା ଚଣ୍ଡୀ, ଚାମୁଣ୍ଡା, ଡାକିନୀ, ଯୋଗିନୀ, ଅତୃପ୍ତ ଅଶରୀର ଆତ୍ମାମାନଙ୍କ ସନ୍ତୋଷ, ମୁକ୍ତି ପାଇଁ ଏହି ପଣା ଅର୍ପଣ କରାଯାଏ। ପଣା ରଥର କାଠ ଦେଇ ତଳକୁ ବହିଯାଏ ଏବଂ ଏହାଦ୍ୱାରା ସମସ୍ତ ଅଦୃଶ୍ୟ ଶକ୍ତି ତୃପ୍ତ ହୁଅନ୍ତି ବୋଲି ପରମ୍ପରାର ବିଶ୍ୱାସ ରହିଛି। ଅଧରପଣା ନୀତି ସହ ଘୋଷଯାତ୍ରାର ଏକ ପବିତ୍ର ଅଧ୍ୟାୟ ଶେଷ ହେବ। ଆସନ୍ତାକାଲି ପବିତ୍ର ନୀଳାଦ୍ରି ବିଜେ ନୀତିରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ସୁଦର୍ଶନ ରଥରୁ ଓହ୍ଲାଇ ଶ୍ରୀମନ୍ଦିରର ରତ୍ନସିଂହାସନକୁ ବିଜେ କରିବେ।
ଆଜି ସାରା ଦେଶ ପାଳନ କରୁଛି କାର୍ଗିଲ ବିଜୟ ଦିବସ। 1999 ମସିହା କାର୍ଗିଲ ଯୁଦ୍ଧରେ ଭାରତୀୟ ସେନାଙ୍କ ଐତିହାସିକ ବିଜୟ ସ୍ମୃତିରେ ପ୍ରତିବର୍ଷ ଜୁଲାଇ 26 ତାରିଖରେ ଏହି ଦିବସ ପାଳନ କରାଯାଏ। ଏହି ଅବସରରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ତିନି ସେନାର ମୁଖ୍ୟମାନେ କାର୍ଗିଲରେ ଶହୀଦ ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ବୀର ଶହୀଦମାନଙ୍କ ସ୍ମୃତିରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କାର୍ଗିଲ ଯୁଦ୍ଧରେ ଭାରତୀୟ ସେନା ଅଦମ୍ୟ ସାହସ ଓ ବୀରତ୍ୱର ପରିଚୟ ଦେଇ ଶତ୍ରୁ କବଳରୁ ନିଜ ଭୂମିକୁ ପୁନରୁଦ୍ଧାର କରିଥିଲେ। ଏହି ଦିନ ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିବା ବୀର ଯବାନମାନଙ୍କ ପ୍ରତି କୃତଜ୍ଞତା ଓ ସମ୍ମାନ ଜଣାଇବାର ଦିନ। ଏହିଭଳି ତାଜା ଖବର ପାଇବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ରହିଲି, ଧନ୍ୟବାଦ।